ପବନ, ଜାଣିବାକୁ ଚାହିଁବି, ଗତକାଲିଠାରୁ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନର ଅପଡେଟ୍ କ'ଣ? ଖୋଜାଖୋଜି କରି ପାଇଛନ୍ତି କି?
ହଁ, ଦେଖନ୍ତୁ, ଆପଣ ଯେଉଁ କଥାଟି କହୁଥିଲେ, ଆମେ ସିଧାସଳଖ ଆମର ଯେଉଁ ରହିଛି ବ୍ରିଜ୍, ଝିରପାଣି ବ୍ରିଜ୍ ତଳେ ହିଁ ଅଛୁ। ଏବଂ ଯେହେତୁ ଗତକାଲି ସନ୍ଧ୍ୟାରୁ ହିଁ ଆମର ସୁନ୍ଦରଗଡ଼ ଜିଲ୍ଲାରେ ଯେହେତୁ ବର୍ଷା ଲାଗି ରହିଛି, ତେଣୁକରି ଆଜି ନଈରେ ପାଣି ମଧ୍ୟ ଟିକେ ଅଧିକ ଅଛି ଏବଂ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଆଜି ସକାଳୁ ସକାଳୁ ହିଁ ତାଙ୍କର ଯେଉଁ ରହିଛି ବଡ଼ିକୁ ଖୋଜାଖୋଜି କରୁଛନ୍ତି। ସେ ନିଲେଶ ଯେଉଁ ପିଲାଟି ଥିଲେ, ତାଙ୍କୁ ଖୋଜାଖୋଜି ଆରମ୍ଭ କରିଛନ୍ତି ସକାଳଠୁ। ତେବେ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ମିଳିପାରି ନାହିଁ ବା ତାଙ୍କୁ ଏପର୍ଯ୍ୟନ୍ତ ଠାବ କରାଯାଇ ନାହିଁ। ତେବେ ସ୍ଥାନୀୟ ଲୋକେ ଏବଂ ପୋଲିସ ପ୍ରଶାସନ ମଧ୍ୟ ଏଠିକି ଆସିଛନ୍ତି ଏବଂ ସେମାନେ ମଧ୍ୟ ରହିଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ଯେ ଆଜ୍ଞା, କ'ଣ ହେଇଥିଲା ଆକ୍ଚୁଆଲି ଗତକାଲି ଯେତେବେଳେ ଆପଣ ଖବରଟି ପାଇଲେ, କ'ଣ ହେଇଥିଲା ଘଟଣାଟି?
ଆମ ଉପର ଘରେ ନିଲେଶ ଦାସ ବୋଲି ଗୋଟେ ନାଇନ୍ଥ କ୍ଲାସ୍ ପିଲାଟି ଏଠୁ କାଲି ଶୁଣାହେଉଛି ବ୍ରିଜ୍ରୁ ଗଳି ପଡ଼ିଛି ବୋଲି।
ଆପଣ କେତେବେଳେ ଖବର ପାଇଲେ?
ମୁଁ 3ଟା ପାଖାପାଖି ମୋତେ ଆପଣଙ୍କର ପ୍ରମେୟର ଏଠି ରିପ୍ରେଜେଣ୍ଟେଟିଭ୍ ସୁବ୍ରତ ଚୌଧୁରୀ ଖବର ଦେଲେ ଏମିତି ହେଇଛି ବୋଲି।
ତ ଆପଣଙ୍କ ଯେହେତୁ ସେ ଘରେ ଭଡ଼ା ରହୁଥିଲେ, ଆଗରୁ କିଛି ଏମିତି ଥିଲା କି, ମାନେ ସେ ପିଲାଟା କେମିତି, ଯେହେତୁ ଆମେ ଶୁଣିଛୁ ଯେ ସେ ପିଲାଟା ବହୁତ ଭଲ ପାଠ ପଢ଼େ, ତାର ସେ ନାଚ ଗୀତ ପ୍ରତି ଏବଂ ତାର ଟିକେ ଯେଉଁ ନୃତ୍ୟ ପ୍ରତି ମଧ୍ୟ ଟିକେ ତାର
ତାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବହୁତ, ଗିଟାର ଫିଟାର ବଜାଏ। ପିଲା ନର୍ମାଲ ପିଲା, ସେମିତି ମାନେ ବଦମାସ ପିଲା ନୁହଁ। ଘର ବି ଫ୍ୟାମିଲି ବହୁତ ଭଲ, ବାପା ମା ବି ବହୁତ ଶାନ୍ତ। ସେମିତି କିଛି ଘରେ ବି ସେମିତି କିଛି ହେଇନି କି ମାନେ ଗୋଟେ କହିପାରିବା କି ସେ ସୁଇସାଇଡ଼୍ କରିବା ପାଇଁ ଗୋଟେ ରିଜନ୍ ଦରକାର, ସେମିତି କୌଣସି ଜିନିଷ ଘରେ ହେଇନି, କୌଣସି ପ୍ରକାର ଜିନିଷ ସେମିତି ହେଇନି।
ପିଲାଟି ଯେତେବେଳେ ଆମେ ଶୁଣି ପାଉଛୁ, ଯେତେବେଳେ ପିଲାଟି ତାର ବେଗ୍ ନେଇକି ତା ସ୍କୁଲରେ କେହି ଗୋଟେ ନେଇକି ଦେଇଛନ୍ତି, ସାଇକେଲ ଉପରେ ପଡ଼ିଥିଲା। ଗତକାଲି ମଧ୍ୟ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ଖୋଜୁଥିଲେ, ଏବେ ମଧ୍ୟ ଖୋଜାଖୋଜି କରୁଛନ୍ତି। ଏବେ ଯାଏଁ କିଛି ତ ଖବର
ନା, କିଛି ଖବର ଆସିନି। ଓଡ୍ରାଫ୍ ଟିମ୍ ତ ସକାଳ 6ଟାରୁ ଆସିକି ଯାଇଛନ୍ତି ଭିତରକୁ, ଏପର୍ଯ୍ୟନ୍ତ କିଛି ଆସିନି, ଖବର ଦେଇନାହାନ୍ତି।
ତ ଯେଉଁ କୁହାଯାଉଛି ଯେଉଁ ସେଲ୍ଫି ଭଳିଆ କିଛି ଥିଲା କି, ସେଲ୍ଫି ଭଳିଆ ହେଇଥିବ କି କାଳେ ଗଳି ପଡ଼ିଥିବ ବା କେହି ତାକୁ ଠେଲି ଦେଇଥିବ, ଏମିତି କିଛି ଅନୁମାନ କରୁଛନ୍ତି?
କହି ହେବନି, କେମିତି କହିବା? ଆମେ ତ ନଥିଲୁ ସ୍ପଟ୍ରେ, ତେଣୁ କ'ଣ ହେଇଥିବ ଘଟଣା ତେଣୁ କହିହେବନି ସେମିତି, ଇନକ୍ୱାରି ହେଲା ପରେ ଜଣାପଡ଼ିବ।
ଆଜ୍ଞା, ନିଶ୍ଚିତ ରୂପରେ ଯାହା ଆପଣ ଶୁଣୁଥିଲେ, ଯାହା ପ୍ରତିକ୍ରିୟା ଆସୁଥିଲା ଯେ ସେ ବହୁତ ଭଲ ପିଲା ଥିଲା। ତାଙ୍କ ବାପାଙ୍କର ସକାଳୁ ସକାଳୁ ଆମେ ତାଙ୍କ ବାପାଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ତା ସହିତ ସେ ଜଗଦାରେ ଥିବା ଏକ ଘରୋଇ ସ୍କୁଲରେ ଯେଉଁଠି ସେ ନବମ କ୍ଲାସ୍ରେ ପାଠ ପଢ଼ନ୍ତି, ସେ ସ୍କୁଲକୁ ମଧ୍ୟ ଆମେ ଯାଇଥିଲୁ, ସେଠିକାର ମଧ୍ୟ ଆମେ ପରିସ୍ଥିତି ଦେଖିଥିଲୁ। ତାଙ୍କର ଯେଉଁ ବାପା ଅଛନ୍ତି, ତାଙ୍କ ବାପାଙ୍କ ସହିତ ବିଭିନ୍ନ ପ୍ୟାରେଣ୍ଟସ୍ ମଧ୍ୟ ଯାଇକି ସ୍କୁଲର ସହିତ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ଦୀର୍ଘ ସମୟ ଧରିକି। ତେବେ ଏବେ ମଧ୍ୟ ସେମାନେ ଥାନାକୁ ଯାଇକି ଏଫଆଇଆର୍ ଦେଇସାରିଛନ୍ତି ଏବଂ ତାଙ୍କ ବାପା ସିଧାସଳଖ
ପବନ, ଜାଣିବାକୁ ଚାହିଁବି କାରଣ କ'ଣ ହୋଇଥାଇପାରେ, କିଭଳି ଭାବରେ ଏ ଦୁର୍ଘଟଣା ଘଟିଲା ଏବଂ ଯେ ଦେଖିବା ବ୍ରିଜ ଉପରେ ବ୍ୟାଗ୍ ମଧ୍ୟ ପଡ଼ିଛି, ସାଇକେଲ ମଧ୍ୟ ପଡ଼ିଛି, ପୋଲିସ କ'ଣ ପ୍ରତିକ୍ରିୟା ଦେଉଛି ଏ ସମ୍ପର୍କରେ?
ଦେଖନ୍ତୁ, ଆପଣ ଯାହା କଥାଟି ପ୍ରଶ୍ନ ପଚାରୁଛନ୍ତି, କିଛି ସମୟ ପୂର୍ବରୁ ହିଁ ତାଙ୍କ ବାପା ଲିଖିତ ଭାବରେ ଝିରପାଣି ଥାନାରେ ଯାଇକି ନିଜର କେସ୍ ଦାୟର କରିଛନ୍ତି, ଏଫଆଇଆର୍ ଦେଇଛନ୍ତି। ତା ସହିତ ଗତକାଲି ଯେଉଁ ଘଟଣା ରହିଛି, 1:30 ବେଳକୁ ପାଖାପାଖି ଏ ଘଟଣା ହେଇଛି। ସେ ଆସିକି ଏଇ ବ୍ରିଜ୍ ଉପରେ ହିଁ, ସେ ଆସିକି ଯେଉଁ ବ୍ରିଜ୍ ଦେଖିପାରୁଛନ୍ତି, ସେ ବ୍ରିଜ୍ ଉପରେ ହିଁ ଆସିକି ଥିଲେ। ଏବଂ ଗୋଟେ ଯାହା ଆମ ପାଖରେ ଯାହା ଶୁଣିବାକୁ ମିଳୁଛି ଯେ ଗୋଟେ ଅଟୋବାଲା ମଧ୍ୟ ସେ ପିଲାକୁ ବାରଣ କରିଥିଲା, କହିଥିଲା ଏ ବ୍ରିଜ୍ରୁ ତୁମେ ପଳାଅ, ଏ ବ୍ରିଜ୍ଟି ମାତ୍ର 2-3 ବର୍ଷ ହେଲା, 3 ବର୍ଷ ହେବ ପାଖାପାଖି ଏ ବ୍ରିଜ୍ଟି ତିଆରି ହେଇଛି। ତେଣୁକରି ଏ ବ୍ରିଜ୍ ଉପରେ ପାଖାପାଖି
ବିଲକୁଲ ଏବେ ବି ସସ୍ପେନ୍ସ ରହିଛି ଯେ କିଭଳି ଭାବରେ ଏ ଘଟଣା ଘଟିଛି ଏବଂ ବର୍ତ୍ତମାନ ପୋଲିସ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚି ଖୋଜାଖୋଜି କରୁଛନ୍ତି ପିଲାକୁ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ପବନ।